ବର୍ତ୍ତମାନ ଆଜିର ଏ ବିଜୟ ସଂକଳ୍ପ ସମାବେଶରେ ସ୍ୱାଗତ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଆମର ବିଧାୟକ ତଥା ବିଧାୟକ ପ୍ରାର୍ଥୀ ଶ୍ରୀ ଦେବରାଜ ମହାନ୍ତି ଦୁଇ ଶବ୍ଦ ସ୍ୱାଗତ କରିବା ପାଇଁ ମୁଁ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛି।
बोलो भारत माता की वंदे वंदे, भारत माता की। धर्मेंद्र भाई स्वागत करो, स्वागतम स्वागतम। आज का माटी स्वागत करो धर्मेंद्र भाई, स्वागतम। बोलो भारत माता की। बीजेपी जिंदाबाद, धर्मेंद्र भाई जिंदाबाद, धर्मेंद्र भाई जिंदाबाद।
ବିଧାୟକଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ସ୍ୱାଗତ ଭାଷଣ ଦେବେ।
ନିର୍ବାଚନ ପ୍ରଚାର ସଭାର ସଭାପତି ତଥା ଆମର ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଡିଭିଜନର ସଭାପତି ସୂର୍ଯ୍ୟନାରାୟଣ ଦାସ ମହୋଦୟ ଏବଂ ଆମର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମର ସାଂସଦ ପ୍ରାର୍ଥିନୀ ଅନିତା ଭଉଣୀ ମହୋଦୟ ଏବଂ ଆମର ମଞ୍ଚରେ ବସିଥିବା ସମସ୍ତ ଭାରତୀୟ ଜନତା ପାର୍ଟିର ବନ୍ଧୁଗଣ, ଆଗରେ ଥିବା ଆମର ସମସ୍ତ ଭାରତୀୟ ଜନତା ପାର୍ଟିର ଭାଇ ଓ ଭଉଣୀମାନେ, ଆଜି ନିର୍ବାଚନ ପ୍ରଚାର ସଭା ଆସିଛନ୍ତି ଶ୍ରୀଯୁକ୍ତ ମନ୍ତ୍ରୀ ମହୋଦୟ। ଆପଣମାନେ ଦେଖିଛନ୍ତି, ମୁଁ ତିନିଥର ବିଧାୟକ ହେଇ ଆପଣମାନଙ୍କର ଉଚିତ ସେବା ଦେଇଛି। ସରକାର କଣ ହଉନା କାହିଁକି, କିନ୍ତୁ ମୁଁ ଆସିକା ନିର୍ବାଚନ ମଣ୍ଡଳୀରେ ମୋ ଟର୍ମରେ ବର୍ତ୍ତମାନର 5 ବର୍ଷ ମଧ୍ୟରେ 600 କୋଟି ଟଙ୍କାର ଯୋଜନା କରିଅଛି। ଆପଣ ଦେଖିବେ, ପାଖ ପଡ଼ୋଶୀର ଯୋଉଟାକି ରହିଛି ମେଡିକାଲ ବ୍ୟବସ୍ଥା ନାହିଁ, ପିଇବା ପାଣିର ଅସୁବିଧା ନାହିଁ, ଯୋଉ କିଛି ବନ୍ଧୁ କହୁଥିଲେ, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଏମିତି କରିଛି ବିଧାୟକ ହିସାବରେ ଯେ ପ୍ରତ୍ୟେକ ଗାଁ, ଦୁଇ ଚାରି ଗାଁ ଛାଡ଼ିଦେଲେ ପ୍ରତ୍ୟେକ ଗାଁରେ ପାଣିର ବ୍ୟବସ୍ଥା ହେଇଛି, ଯୋଉଟାକି ଶହ ଶହ କୋଟି ଟଙ୍କାର, ଏବଂ ନଦୀ ବନ୍ଧ ଶହ ଶହ କୋଟି ଟଙ୍କାର, ଏବଂ ଇରିଗେସନ ଏବଂ ଆପଣମାନଙ୍କର ମେଡିକାଲ ବିଲ୍ଡିଂ ଏବଂ ଲିଫ୍ଟ ଇରିଗେସନ ଏବଂ ଆପଣମାନଙ୍କର ଯୋଉଟାକି ଚେକ୍ ଡ୍ୟାମ୍ ବିଭିନ୍ନ ରକମ କରିଛି, ଯୋଉଟାକି ସେଠୁ 7 8ଟି କରେଇଛି, ଯୋଉଟାକି 600 କୋଟି ଟଙ୍କାରୁ ଅଧିକ ଏଇ ଡ୍ୟାମ୍ ଭିତରେ। କଥା ହଉଛି, ପରିସ୍ଥିତି ଦୃଷ୍ଟିରୁ ଏବଂ ଈଶ୍ୱରଙ୍କର ଇଚ୍ଛାରୁ ଜାତୀୟ ଦଳକୁ ମୁଁ ଆସିଛି ଏବଂ ଜାତୀୟ ଦଳରୁ ଟିକେଟ ପାଇଛି, ଯୋଉଟାକି ମୁଁ ଭାଗ୍ୟବାନ ମନେ କରୁଛି। ତେଣୁ ଯେମିତି ଆପଣମାନେ 25-30 ହଜାରରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରାଉଥିଲେ ଏବଂ ଭଲ ଆଶୀର୍ବାଦ ଦଉଥିଲେ, ମୁଁ ଆପଣମାନଙ୍କର ବି ସେବା ଦେଇଛି, ପ୍ରତ୍ୟେକ ଗାଁ ଲୋକଙ୍କର ସେବା କରିଛି। ଏଣୁ ଏଇ ପୁଣି ଏଇ ଯୋଉ ଭାରତୀୟ ଜନତା ପାର୍ଟି ଏବଂ ଆପଣମାନଙ୍କର ଜାତୀୟ ଦଳ ଏଇ ନିର୍ବାଚନରେ ମତେ ଯେମିତି ଆଶୀର୍ବାଦ ଦଉଥିଲେ, ସେ ରକମ ଆଶୀର୍ବାଦ ଦେବେ ଏବଂ ଭୋଟରେ ଜୟଯୁକ୍ତ କରେଇବେ ଏବଂ ଆପଣମାନଙ୍କର ସେବା କରିବା ପାଇଁ ଏବଂ ପୂର୍ବ ପରି ଯେମିତି ଆଶୀର୍ବାଦ ଦଉଥିଲେ ଆଶୀର୍ବାଦ ଦେବେ ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି। ଏବଂ ଏତିକି କହିବାକୁ ଚାହେଁ, ଧର୍ମେନ୍ଦ୍ର ବାବୁ, ଯୋଉଟାକି ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଯୋଉ ରକମ ଚେଷ୍ଟା କରୁଛନ୍ତି ଆମ ରାଜ୍ୟକୁ ଆଗକୁ ନେବା ପାଇଁ, ଆଦର୍ଶ ରାଜ୍ୟ କରିବା ପାଇଁ, ଏବଂ ଆମର ସୁଶାସନ ପାଇଁ, ଏବଂ ଯୋଉଟାକି ଯାଉଛନ୍ତି ଆମର ଦାଦନ ଶ୍ରମିକ ଖଟିବା ପାଇଁ, ଆମ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଦାଦନ ଶ୍ରମିକ ଖଟିବା ପାଇଁ ସୁରତ ବମ୍ବେ। ସେ ସୁରତ ବମ୍ବେ ଯେମିତି ଦାଦନ ଶ୍ରମିକ ଖଟିବା ପାଇଁ ଯିବେ ନାହିଁ ଏବଂ ନିଜର ସ୍ତ୍ରୀ, ନିଜର ମା, ପିଲାପିଲି।
ପାଖରେ କେମିତି ରହିବେ ତାର ବ୍ୟବସ୍ଥା ନିଶ୍ଚୟ ଯଦି ମୋଦି ସରକାର ହୁଅନ୍ତି, ମୋଦି ସରକାର କରେଇବେ ଏବଂ ଆମର ନେତୃତ୍ୱ ନେବେ ଧର୍ମେନ୍ଦ୍ର ବାବୁ। ସେ ନିଶ୍ଚୟ ଭିତ୍ତିଭୂମି ଅଛି ଆମ ରାଜ୍ୟରେ, ଆମ ଅଞ୍ଚଳରେ, ଏବଂ ଭିତ୍ତିଭୂମି ଅନୁସାରେ ଆପଣମାନଙ୍କର ଶିଳ୍ପ ହବ ଏବଂ ଆପଣମାନଙ୍କର ସୂତାକଳ ହବ, ଯୋଉଟାକି ଆମର ଦାଦନ ଶ୍ରମିକ ଖଟିବାକୁ ପଡିବ ନାହିଁ। ଶେଷରେ ମୁଁ ଅନୁରୋଧ କରୁଛି, ମୋ ଚିହ୍ନ ହଉଛି ପଦ୍ମ ଫୁଲ ଚିହ୍ନ ଏବଂ ଆମର ଅନିତା ଭଉଣୀ ସାଂସଦ ପ୍ରାର୍ଥିନୀ, ଯିଏକି ରାମକୃଷ୍ଣ ପଟ୍ଟନାୟକ ପୂର୍ବତନ ସାଂସଦ କୁମୁଦିନୀ ପଟ୍ଟନାୟକଙ୍କର କନ୍ୟା, ସିଏ ଉଚ୍ଚ ଶିକ୍ଷିତା, ତାଙ୍କୁ ମଧ୍ୟ ପଦ୍ମ ଫୁଲ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ଆଶୀର୍ବାଦ ଭିକ୍ଷା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଏବଂ ଭାରତ ମାତା କି ଜୟ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ନେତୃତ୍ୱରେ ଆମେ ଆଜି ଓଡ଼ିଶାରେ ଏ ସରକାର ବଦଳାଇବାର ଯୋଉ ଯୁଦ୍ଧ ଆମେ ଲଢୁଛୁ, ଆମର ପ୍ରିୟ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିବେଦନ କରିବି ଏ ବିଜୟ ସଂକଳ୍ପ ସମାବେଶରେ ସେ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଟିକେ ଭାଇମାନେ ଟିକେ ସମସ୍ତେ ବସିବା, ସମସ୍ତଙ୍କୁ ଦେଖିବାର ସୁଯୋଗ ଦେବା।
ଭାରତ ମାତା କି, ଭାରତ ମାତା କି। ବନ୍ଦେ। ମାନ୍ୟବର ଦେବରାଜ ମହାନ୍ତି, ମଞ୍ଚରେ ବସିଥିବା ସମସ୍ତ ନେତୃମଣ୍ଡଳୀ, ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ଗୁରୁଜନ ମାନେ, ମା ଭଉଣୀମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ମା ବୁଢ଼ୀ ଠାକୁରାଣୀ, ମା ବନଦୁର୍ଗା, ପ୍ରଭୁ ରଘୁନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ୟାସ୍କା ଅଞ୍ଚଳକୁ ଆହୁରି ସମୃଦ୍ଧଶାଳୀ କରନ୍ତୁ, ଆହୁରି ସମ୍ପନ୍ନ କରନ୍ତୁ, ଆହୁରି ଉପରକୁ ନିଅନ୍ତୁ। ମୁଁ ଆଜି ଆପଣଙ୍କ ଗହଣରେ ଆଜି ପହଞ୍ଚିଥିବାରୁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ବନ୍ଧୁଗଣ, ଗତକାଲି ମୁଁ ଯାଇଥିଲି ଭଞ୍ଜନଗର କୁଲାର ଗାଁରେ, ପବିତ୍ର ମାଟିରେ, ଭଞ୍ଜ ଭୂମିରେ ପଦାର୍ପଣ କରିବା, ପାଦ ରଖିବା ମୋତେ ସୁଯୋଗ ମିଳିଥିଲା। ଆଜି ମୁଁ ଆସ୍କା ଅଞ୍ଚଳକୁ ଆସିଛି। ଏଇଠୁ ଆସ୍କା ଯିବି, ଆସ୍କାରୁ ଏଇଠୁ ମୁଁ କବି ସୂର୍ଯ୍ୟନଗର ଯିବି, ଖଲିକୋଟ ଅଞ୍ଚଳକୁ ଯାଇକି ମୁଁ ନିବେଦନ କରିବି। ବନ୍ଧୁଗଣ, ମୁଁ ନିର୍ବାଚନ ପୂର୍ବରୁ ଏ ଅଞ୍ଚଳକୁ ଦଳୀୟ ପ୍ରଚାର କରିବା କାମରେ ଆସିଛି, କିନ୍ତୁ ନିର୍ବାଚନ ବେଳେ ବହୁତ ନୂଆ ବନ୍ଧୁ ଦେବରାଜ ବାବୁ ସମତେ ଆମ ଦଳରେ ଯୋଗ ଦେଲେ। ଆଜି ଦଳର ଶକ୍ତି ବଢିଛି। ଯେ ବିଶାଳ ଜନସଭା ତାର ପ୍ରମାଣ। ବନ୍ଧୁଗଣ, ସୁରତରୁ ବି ବହୁତ ଯୁବକ ମାନେ ଆସିଛନ୍ତି ଏ କଥା କହିବା ପାଇଁ, ଯଦି ମୋଦି ଗୁଜୁରାଟ ଆଉ ଦିଲ୍ଲୀରେ ଡବଲ ଇଞ୍ଜିନ ଲଗେଇକି ସୁରତକୁ ବିଶ୍ୱର ଗୋଟିଏ ବଡ ଅଞ୍ଚଳ ତିଆରି କଲେ, ତାହେଲେ ଆମେ ଆସ୍କା ଅଞ୍ଚଳକୁ ଡବଲ ଇଞ୍ଜିନ ଲଗେଇ କାହିଁକି ବଡ ଅଞ୍ଚଳ ତିଆରି କରିବା? ମୁଁ ନିର୍ବାଚନ ବେଳେ ଆଉ ଥରେ ଆସିଥିଲି ପୋଲସରା ଅଞ୍ଚଳକୁ ରାଷ୍ଟ୍ରୀୟ ସଭାପତିଙ୍କ ସାଙ୍ଗରେ। ଆଉ ଦିନେ ଆସିଥିଲି ସୋରଡ଼ା ଅଞ୍ଚଳକୁ ନିର୍ବାଚନର ଆଶୀର୍ବାଦ ନେବା ପାଇଁ। ବନ୍ଧୁଗଣ, ଓଡ଼ିଶାରେ ଏକ ନୂଆ ହାୱା ବହିଲାଣି, ହଁ କି ନାହିଁ କହିଲେ ଭାଇ ଭଉଣୀମାନେ? କୋଉ ହାୱା ବହୁଛି? କୋଉ ହାୱା? କୋଉ ହାୱା? ଭୁଲ କହୁଛ। କୋଉ ହାୱା? କୋଉ ହାୱା? ମୋଦି ହାୱା ବହୁଛି ଓଡ଼ିଶାରେ। ବନ୍ଧୁଗଣ, ନବୀନ ବାବୁଙ୍କର ଭାରି ରାଗ ଯେ ମୋଦି କିଏ? ନବୀନ ବାବୁ ପଚାରୁଛନ୍ତି, କିଏ ମୋଦି? ଏଇଟା ତ ମୋ ଜାଗିର, ଏଇଠି ତ ମୁଁ ରହିବି।
ଏଇଠି ମୋ ଚେଲା ଚପାଟି ମାନଙ୍କୁ ଧରି ମୁଁ ଶାସନ ଚଲେଇବି। ବହୁ ସଂଖ୍ୟାରେ ମା ଭଉଣୀମାନେ ଏଠି ଅଛନ୍ତି। ଏଇଟା ନବୀନ ବାବୁଙ୍କର ଘର ଜିଲ୍ଲା, ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ, 19 ବର୍ଷର ମୁଖ୍ୟମନ୍ତ୍ରୀ। କହିଲା ମା ଭଉଣୀମାନେ, ପିଇବା ପାଣି ପାଇପରେ ଆପଣଙ୍କ ଘରକୁ ଆସିଲାଣି, ପିଇବା ପାଣି ଆପଣଙ୍କ ଘରକୁ ସବୁ ଗାଁରେ ପାଇପରେ ଆସିଲାଣି। ଡାକ୍ତରଖାନାରେ ଡାକ୍ତର ଅଛନ୍ତି, ଡାକ୍ତର ଅଛନ୍ତି। ନବୀନ ବାବୁ କହିଲେ ଆମେ ହକି ଖେଳ କରେଇଲୁ, ମାଧୁରୀ ଦୀକ୍ଷିତକୁ ଆଣିକି ନଚେଇଲୁ, ଶାହରୁଖ ଖାନକୁ ନଚେଇଲୁ, ସଲମାନ ଖାନକୁ ନଚେଇଲୁ, ଓଡ଼ିଶାର ନାଁ ବଢେଇଲୁ। ଭାଇ ଭଉଣୀମାନେ କୁହନ୍ତୁ ତ, ଆସ୍କା ଅଞ୍ଚଳରେ ସବୁ ସରକାରୀ ସ୍କୁଲରେ ଶିକ୍ଷକ ଅଛନ୍ତି, ଶିକ୍ଷକ ଅଛନ୍ତି। ଶିକ୍ଷକ ମାନଙ୍କୁ ଦରମା ଦେବା ପାଇଁ ପଇସା ନାହିଁ, କିନ୍ତୁ ମାଧୁରୀ ଦୀକ୍ଷିତକୁ ନଚେଇବା ପାଇଁ ପଇସା ଅଛି, ସଲମାନ ଖାନ ପାଇଁ ପଇସା ଅଛି। ଆସ୍କା ଅଞ୍ଚଳ ଗରିବ ପିଲାମାନଙ୍କୁ ପାଠ ପଢେଇବା ପାଇଁ ପଇସା ନାହିଁ। ଏ ଅଞ୍ଚଳକୁ 24 ଘଣ୍ଟା ବିଜୁଳି ଆସେ, 24 ଘଣ୍ଟା ବିଜୁଳି ଆସେ। ଏ ଅଞ୍ଚଳରେ ଗୋଟେ କଥା କହିଲେ ଆପଣ ସମସ୍ତେ ତାର ଉତ୍ତର ଦେବେ। ରୋଜଗାର ଆସ୍କାରେ ମିଳେ, ଗଞ୍ଜାମରେ ମିଳେ, ବାହାରକୁ ଯିବା ପାଇଁ ପଡୁଛି? କୁଆଡେ କୁଆଡେ କୁଆଡେ? ନବୀନ ବାବୁ 19 ବର୍ଷର ମୁଖ୍ୟମନ୍ତ୍ରୀ, ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଅନ୍ୟ କୁଆଡେ କଲେ ନ କଲେ କମ ସେ କମ ଗଞ୍ଜାମ ଜିଲ୍ଲାରେ ତ କରିଥାନ୍ତେ, ଯୁବକ ମାନଙ୍କୁ ରୋଜଗାରର ଚିନ୍ତା କରିଥାନ୍ତେ, ମା ଭଉଣୀମାନଙ୍କ କଥା ଟିକେ ଭାବିଥାନ୍ତେ। ଆପଣ କୁଆଡେ, ଆପଣ କହିଲେ ଭାଇ ଭଉଣୀମାନେ, ଏଠି ବ୍ଲକରେ ବିନା ନିଆ ଦିଆରେ କିଛି ହୁଏ, ବିନା ନିଆ ଦିଆରେ କିଛି ହୁଏ? ୟାକୁ କଣ କହନ୍ତି? କଣ କହନ୍ତି? ପିସି କାରବାର। ଆଜି ପିସିରେ ଓଡ଼ିଆ ଲୋକମାନେ ବେଶୀ ହେଇଗଲେଣି। ବନ୍ଧୁଗଣ, ନବୀନ ବାବୁ କହୁଛନ୍ତି ମୁଁ ମହିଳା ସଶକ୍ତିକରଣ କରିଛି, ଓଡ଼ିଆ ଲୋକମାନେ ମୋର ପରିବାର। ନବୀନ ବାବୁ, ଆପଣଙ୍କ ପରିବାର ଓଡ଼ିଆ ଲୋକମାନେ। ଯୋଉ କୁନ୍ଦୁଲିର ମରି ଯାଇଥିବା ଦଳିତ ଝିଅଟି, ସେ ପରିବାରର ସଦସ୍ୟ ନା ନାହିଁ? ବେବିନା ଯିଏ ଆପଣଙ୍କ ଲୋକଙ୍କ ଦ୍ୱାରା ଅତ୍ୟାଚାରିତ ହେଇକି ଧର୍ଷିତ ହେଲା, ମରିଗଲା, ସିଏ ଓଡ଼ିଆ ଲୋକଙ୍କ ଭିତରେ ଆପଣଙ୍କ ପରିବାରର ସଦସ୍ୟ ନା ନାହିଁ? ଇତିଶ୍ରୀ ଆପଣଙ୍କ ପରିବାରର ସଦସ୍ୟ ନା ନାହିଁ? ଦାନ ମାଝୀ ଆପଣଙ୍କ ପରିବାରର ସଦସ୍ୟ ନା ନାହିଁ? କନ୍ଧମାଳ ଜିଲ୍ଲାରେ ଗୁମୁଡୁମାରେ ଗୁଳି ଖାଇକି ମରିଥିବା ଛୋଟ ଛୁଆ ଆଦିବାସୀ ହରିଜନ ମାନେ ଆପଣଙ୍କର ପରିବାରର ସଦସ୍ୟ ନା ନାହିଁ? ବରଗଡ଼ର ଚାଷୀ ବୁରୁନ୍ଦା ସାହୁ ଆପଣଙ୍କ ପରିବାରର ସଦସ୍ୟ ନା ନାହିଁ? ଓଡ଼ିଶାର ଆଦିବାସୀ ଦଳିତ ପଛୁଆ ଲୋକମାନେ ଆପଣଙ୍କ ପରିବାରର ସଦସ୍ୟ ନା ନାହିଁ? ଆପଣ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଆପଣଙ୍କ ରାଜ୍ୟରେ ସବୁଠୁ ଖରାପ ଅବସ୍ଥାରେ ଯଦି କିଏ ଅଛି ତା ନାଁ ହେଲା ମହିଳାମାନେ। ଆପଣଙ୍କ ସରକାର ଏକ ଅତ୍ୟାଚାରୀ ସରକାର। ଆପଣ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କଲେ, ଲାଗୁ କଲେ ଭାଇମାନେ, ଆୟୁଷ୍ମାନ ଭାରତ ଲାଗୁ ହେଲା, ଆୟୁଷ୍ମାନ ଭାରତ ଲାଗୁ ହେଲା। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ନାଁ ହେଇଯିବ ଏଇ ଡରରେ ଆପଣ କେନ୍ଦ୍ର ସରକାରଙ୍କ ଯୋଜନା ଲାଗୁ କରୁନାହାନ୍ତି। କହିଲେ ଭାଇମାନେ, କାଳିଆ ଯୋଜନାରେ ଆପଣମାନେ ଲାଭ ପାଇଛନ୍ତି, ଲାଭ ପାଇଛନ୍ତି, ଲାଭ ପାଇଛନ୍ତି। କାଳିଆ ଯୋଜନାରେ କାହା ନାଁ ଅଛି? କାଳିଆ ଯୋଜନାରେ ବିକ୍ରମ ଆରୁଖଙ୍କ ପରିବାର ଲୋକମାନଙ୍କ ନାଁ ଅଛି, ନିରଞ୍ଜନ ପୂଜାରୀଙ୍କ ବାପାଙ୍କ ନାଁ ଅଛି, ସୁଶାନ୍ତ ସିଂଙ୍କ ପରିବାର ଲୋକମାନଙ୍କ ନାଁ ଅଛି। କୁଆଡେ ଗଲା କାଳିଆର ତାଲିକା? ବଜେଟରେ ଟଙ୍କା ନାହିଁ। ଓଡ଼ିଆ ଲୋକମାନଙ୍କୁ ଭୁଆଁ ବୁଲେଇବାର ନୂଆ ଭେଳିକି ଆପଣଙ୍କର ନବୀନ ବାବୁ।
କାଳିଆ ଯୋଜନା ଆପଣ ଲାଗୁ କରିବାରେ ଆପଣଙ୍କର ନିଷ୍ଠା ନାହିଁ। ନରେନ୍ଦ୍ର ମୋଦି କହିଲେ କିଷାନ ସମ୍ମାନ ନିଧି ଓଡ଼ିଶାର 45 ଲକ୍ଷ ଲୋକଙ୍କୁ ମୁଁ ପହଞ୍ଚେଇବି। ଆପଣ ତାଲିକା ଦେଲେ, ଆପଣ ତାଲିକା ପଠେଇଲେନି। ଆପଣଙ୍କର ଗୋଟିଏ ନୀତି, ସ୍ୱାମୀ ମରୁ ପଛେ ସଉତୁଣୀ, ସ୍ୱାମୀ ମରୁ ପଛେ ସଉତୁଣୀ। ଓଡ଼ିଆ ଲୋକମାନେ ହଇରାଣ ହୁଅନ୍ତୁ, ଓଡ଼ିଆ ଲୋକମାନେ ଦୁଃଖରେ ରହନ୍ତୁ, କିନ୍ତୁ ମୁଁ ନରେନ୍ଦ୍ର ମୋଦିଙ୍କ ନାଁ କରେଇଦେବିନି। ବନ୍ଧୁଗଣ, ଏ ନବୀନ ବାବୁ ଓଡ଼ିଆ ଲୋକଙ୍କ ଭିତରେ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ବାଧା ତିଆରି କରିପାରିବେ? ଏଥର ବାଧା ତିଆରି କରିପାରିବେ? ବାଧା ତିଆରି କରିପାରିବେ? ବନ୍ଧୁଗଣ, ଏଥର ଡବଲ ଇଞ୍ଜିନର ସରକାର ହବ। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଆସ୍କାର ଚିନି କଳ ଚାଲିବ, ଆସ୍କାର ଆଖୁ ଚାଷୀମାନଙ୍କୁ ପଇସା ମିଳିବ, ଆସ୍କା ଅଞ୍ଚଳ ସମ୍ପୂର୍ଣ୍ଣ ବଢିବ। ମୁଁ ତିତିଲି ବେଳେ ଆସିଥିଲି, ଆସ୍କା ସହର ଡୁବିକି 15 ଫୁଟ ପାଣି ତଳେ ରହିଥିଲା। ଯିଏ ଋଷିକୁଲ୍ୟାର ବନ୍ୟାକୁ ରୋକି ପାରେ ନାହିଁ 19 ବର୍ଷ ପରେ, ସିଏ କଣ କରିବ ଓଡ଼ିଶାର ବିକାଶ କଥା? ବନ୍ଧୁଗଣ, ଏଠି ଜଳସେଚନ ପାଇଁ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ 5 ବର୍ଷରେ। ବନ୍ଧୁଗଣ, ସବୁ ଗରିବଙ୍କ ପାଇଁ ସ୍ଥାୟୀ ପଟ୍ଟା, ପକ୍କା ଘର ନିର୍ମାଣ କରାଯିବ। ଆସ୍କାରୁ ଫୁଲବାଣୀ ପର୍ଯ୍ୟନ୍ତ ରେଳ ଲାଇନ ସଂଯୋଗୀକରଣ କରିକି ୟାକୁ ଆଗକୁ ନିଆଯିବ। ବନ୍ଧୁଗଣ, ସବୁ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଚିନ୍ତା କରାଯିବ। ବନ୍ଧୁଗଣ, ସବୁ ଯୁବକକୁ ରୋଜଗାର ସ୍ୱରୋଜଗାରର ବ୍ୟବସ୍ଥା କରାଯିବ। ଆଉ ଓଡ଼ିଆ ଯୁବକ ବାହାରକୁ ଯିବନି ଦାଦନ ଖଟିବା ପାଇଁ। ଆସ୍କାରେ ବୁଢା ବାପା ମା ପାଖରେ ରହିକି, ସ୍ତ୍ରୀ ପିଲା ଛୁଆ ପାଖରେ ରହିକି ଏଇଠି ସେବା କରିବ, ଏଇଠି ରୋଜଗାର କରିବ। ଏ ପାଇଁ ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଆସିଛି। ନରେନ୍ଦ୍ର ମୋଦି କହିକି ଯାଇଛନ୍ତି ଡବଲ ଇଞ୍ଜିନରେ ସରକାର ଦରକାର। ନବୀନ ବାବୁ କହୁଛନ୍ତି ମତେ ଦିଲ୍ଲୀରେ ବି 21କୁ 21 ଏମପି ପଠାନ୍ତୁ, ମୁଁ ଦିଲ୍ଲୀରେ ଏକ ଅସ୍ଥିର ସରକାର ହବ। ବନ୍ଧୁଗଣ, ଦିଲ୍ଲୀରେ ଅସ୍ଥିର ସରକାର ହବ ନା ସ୍ଥିର ସରକାର ହବ? ଅସ୍ଥିର ନା ସ୍ଥିର? କିଏ ସ୍ଥିର ସରକାର ଦେଇପାରିବ? କିଏ ଦେଇପାରିବ? କିଏ ନେତା? କିଏ ନେତା? ଏଇଟା ଆସ୍କାର ଯୁବକ ମାନଙ୍କୁ ଜଣା ଅଛି। ଦେଶରେ ସ୍ଥିର ସରକାର ଦରକାର। ପାକିସ୍ତାନ ଆମକୁ ଗୋଳି ପକେଇଲେ ଆମେ ତାକୁ ଗୋଳା ପକେଇବା ଦରକାର ନା ନାହିଁ କହ ତ? ପାକିସ୍ତାନକୁ ପରାଜୟ କରିବା ଉଚିତ ନା ନାହିଁ? ଓଡ଼ିଶାରେ, ଭାରତବର୍ଷରେ ଦୃଢ ସରକାର ଦରକାର। ଆଜକାର ଯୁବକ ମାନଙ୍କୁ ଜଣା, ନବୀନ ବାବୁକୁ ଜଣା ନାହିଁ। ନବୀନ ବାବୁ କହୁଛନ୍ତି ମହାମିଲାବଟୀ ସରକାର ହବ। ନବୀନ ବାବୁ, ଇଏ ମହାମିଲାବଟୀ ସରକାରର ନେତା କିଏ ହବ? ଆମର ନେତା ତ ନରେନ୍ଦ୍ର ମୋଦି, ଆପଣଙ୍କର ନେତା କିଏ? କିଏ ନେତା ଆପଣଙ୍କର? ଆମର ତ ମୋଦି, ତାଙ୍କର ରାହୁଲ ଗାନ୍ଧୀ। ତାଙ୍କର ବୁଝାମଣା ହେଇଗଲା? ହେଇନାହିଁ। ମୁଁ କଥା କହିବି ଶୁଣ। ତାଙ୍କର ସୋମବାର ଦିନ ରାହୁଲ ଗାନ୍ଧୀ ହବ, ମଙ୍ଗଳବାର ଦିନ ମାୟାବତୀ ହେବେ, ହାତପାଳିକୁ ହାତପାଳି ତାଙ୍କର ବଦଳିବେ। ବୁଧବାର ଦିନ ମମତା ବାନାର୍ଜୀ ହେବେ, ଗୁରୁବାର ଦିନ ଚନ୍ଦ୍ରବାବୁ ନାଇଡୁ ହେବେ, ଶୁକ୍ରବାର ଦିନ ଅଖିଳେଶ ଯାଦବ, ଶନିବାର ଦିନ ଜେଲରୁ ଲାଲୁ ଯାଦବ ଦେଶର ପ୍ରଧାନମନ୍ତ୍ରୀ ହେବେ, ଆଉ ରବିବାର ଦିନ ଅଧା ଓଳି ଛୁଟି, ଅଧା ଓଳି ନବୀନ ବାବୁ ହେବେ। ନବୀନ ବାବୁ ରତ୍ନ ଭଣ୍ଡାରର ଚାବି ହଜିଗଲା, ଆପଣ ଖୋଜିକି ପାଇଲେ ନାହିଁ, ଆପଣ ଦେଶର ଚାବି ଧରିବା ପାଇଁ ବାହାରିଛନ୍ତି। 19 ବର୍ଷରେ ଯିଏ ପାଣି ମୁଣ୍ଡେ ମୋ ମା ମାନଙ୍କ ପାଖରେ ପହଞ୍ଚେଇ ପାରିଲା ନାହିଁ, ଯିଏ ଯୁବକକୁ ରୋଜଗାର ଦେଇପାରିଲା ନାହିଁ, ମାଷ୍ଟର ଡାକ୍ତର ରଖିପାରିଲା ନାହିଁ, ଦୁର୍ନୀତି କଲା, ସିଏ କହୁଛି ମୁଁ ଦେଶର ଚାବି ଚଲେଇବି। ଏ କଥାକୁ ଭୁଲ ପ୍ରମାଣିତ ହବ ନା ନାହିଁ କହ ତ ଭାଇମାନେ? ଭୁଲ କରିବେ ନା ନାହିଁ? ଏଥର ମୁଁ ଏତିକି ପଦ ନିବେଦନ କରିବା ପାଇଁ ଆସିଛି। ଲୋକସଭା ପ୍ରାର୍ଥୀ ଭାବେ ଭଉଣୀ ଅନିତାଙ୍କୁ ଆପଣ ସମର୍ଥନ କରିବେ। ଭଉଣୀ ଅନିତା ଦିଲ୍ଲୀ ଯିବେ, ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଟାଣ ହବ। ନରେନ୍ଦ୍ର ମୋଦିଙ୍କ ହାତ। ଦେବରାଜ ବାବୁଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି ଭୁବନେଶ୍ୱରରେ ମୋଦିଙ୍କ ସରକାର ବନେଇବେ, ଡବଲ ଇଞ୍ଜିନ ସରକାର ହବ। ଦିଲ୍ଲୀରେ ବି ମୋଦି, ଭୁବନେଶ୍ୱରରେ ବି ମୋଦି। ମୁଁ ତେଣୁ ତିନୋଟି ସ୍ଲୋଗାନ ଦଉଛି। ରାଜ୍ୟ ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର, ଫିର ଏକ ବାର, ଫିର ଏକ ବାର, ଫିର ଏକ ବାର।